କ'ଣ ସେବାୟତ ମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବା ତାଙ୍କର ଅଧିକାର ନାହିଁ? ନା ଆମର ଭୋଟ ଦେଉନେ, ନା ଆମେ ମଣିଷରେ ଗଣତି ହେଉନେ?
ଠାକୁରଙ୍କ ଆମେ ସେବା କରିବା କଥା, ଆମେ ପଦଯାତ୍ରା କରିବା କଥା କି?
ନୂଆ ସରକାର ଆରମ୍ଭ ହଉ ହଉ ପୁଣି ଆନ୍ଦୋଳନ ଆରମ୍ଭ ହୋଇଗଲାଣି। ତେଣୁ PMG ଛକରେ ଏବେ ଦେଖିବାକୁ ମିଳିଛି ଧାରଣା। ଏବେ ବାରିପଦାର ଯେଉଁ କୁହାଯାଉଛି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର, ସେଠିକାର ସେବାୟତ ଆସିଛନ୍ତି ଭୁବନେଶ୍ୱର। ତାଙ୍କର ଭୁବନେଶ୍ୱର ଚାଲ ଆନ୍ଦୋଳନ କ'ଣ ପାଇଁ ଥିଲା ଏବଂ କ'ଣ ତାଙ୍କର ଦାବି ରହିଛି, କ'ଣ ତାଙ୍କର ଦୁଃଖ ରହିଛି, ସେ ବିଷୟରେ ସେବାୟତମାନଙ୍କ ସାଙ୍ଗରେ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କ ସାଙ୍ଗେ ଆଲୋଚନା କରିବା। ଆପଣଙ୍କର ପରିଚୟ?
ଶ୍ରୀ ଅତୁଲ କୁମାର ମିଶ୍ର, ସେବାୟତ, ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁ ବିଜେ ବାରିପଦାଙ୍କର।
ଆପଣଙ୍କର ଯେଉଁ ଦାବି କ'ଣ ରହିଛି, ଆପଣ କ'ଣ ପାଇଁ ଭୁବନେଶ୍ୱର ଆସିଛନ୍ତି ବାରିପଦାରୁ ଏତେ ଦୂର ଚାଲି ଚାଲି?
44,400 ଏକର ଜମିର ପୁନରୁଦ୍ଧାର ଆଉ ଠାକୁରଙ୍କର ଗହଣାର ମରାମତି ଏବଂ ତାର ପୁନରୁଦ୍ଧାର, ସ୍ୱତନ୍ତ୍ର ଜଣେ ଅଫିସର ନିଯୁକ୍ତି ଏବଂ ସେବାୟତମାନଙ୍କର ତାଙ୍କର ସୁବିଧା ଅସୁବିଧା ଯେଉଁ ରହିଛି ତାର ସେ ବାବଦକୁ ଆମର ରହିଛି। ତା ସହିତ 10 ଦଫା ଦାବି ରହିଛି ଆମର।
ଏ ବାବଦରେ ଆପଣ ଲିଖିତ ଆକାରରେ କାହାକୁ ଦେଇଛନ୍ତି କି?
ଜିଲ୍ଲା ପ୍ରଶାସନକୁ ଦିଆହେଇଛି ଏବଂ ମେମୋରାଣ୍ଡମ୍ ଏବଂ ତା ସହିତ ଆମର ନଗର ଉନ୍ନୟନ ମନ୍ତ୍ରୀ, SP, collector ଇତ୍ୟାଦି ସମସ୍ତଙ୍କୁ ଦିଆହେଇଛି।
ଏ ସମସ୍ୟା ତ ବହୁ ଦିନ ପୂର୍ବ କଥା କୁହାଯାଉଛି। ଯେତେବେଳେ ପୂର୍ବ ସରକାର ଥିଲେ ସେତେବେଳେ ଆପଣ ଏ ଦାବି ଉପସ୍ଥାପନ କରିଥିଲେ, ସେମାନେ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଆମର 2019ରୁ ପଦଯାତ୍ରା ଆମେ କରିଛୁ। ଜିଲ୍ଲା ପ୍ରଶାସନ ଆମକୁ ବାଟରୁ ଘୁରେଇ ନେଇଥିଲେ, ମୌଖିକ ହିସାବରେ କିଛି କହିକି, ଲିଖିତ ଆକାରରେ କିଛି ଦେଇନଥିଲେ। ଆମେ ଠକି ଯାଇଥିଲୁ, ଆମେ ପୁଣି ଘୁରି ଯାଇଥିଲୁ, ଆମ ସେବାରେ ରହିଥିଲୁ, ଆଉ ସହି ହେଲାନି। ପୁଣି ରାଜରାସ୍ତାକୁ ଗତ ମାସ 28 ତାରିଖରୁ ଆମେ ଚାଲିଛୁ। 9 ଦିନ ବ୍ୟାପୀ ପଦଯାତ୍ରା, ନିରୋଳା ପଦଯାତ୍ରା କରି ଚାଲିଛୁ। ଖରା ବର୍ଷା ଶୀତ କାକରରେ ଆମର ମଧ୍ୟବୟସ୍କଠୁ ଆରମ୍ଭ କରିକି ବୃଦ୍ଧ ପ୍ରାୟ ଆମର ସମସ୍ତେ, ପ୍ରାୟତଃ ବୃଦ୍ଧମାନେ ଆମ ସହିତ ରହିଛନ୍ତି ସେଇ ପଦଯାତ୍ରାରେ।
ଆମ ପାଖରେ ଆଉ କିଛି ସେବାୟତ ଅଛନ୍ତି, କ'ଣ କହିବେ? ଆପଣ ଯେଉଁ ଆସିଛନ୍ତି ଭୁବନେଶ୍ୱରକୁ ଆସିଛନ୍ତି, ଆପଣଙ୍କର ଦାବି ଯେଉଁ ଆଗରୁ ସରକାର କହିଥିଲେ, ଏବେ ଯେଉଁ ଦାବି ଅଛି, ଆପଣ ଏଠି ଯେଉଁ ଆସିଛନ୍ତି କେତେ ଜଣ ସେବାୟତ ଆସିଛନ୍ତି ଆଉ କେଉଁ କେଉଁ ଜାଗାରୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ଶ୍ରୀ କାମେଶ୍ୱର ତ୍ରିପାଠୀ, ଅଲ୍ ଓଡ଼ିଶା ମନ୍ଦିର ସେବାୟତ ସଂଘ ସଭାପତି ତଥା ବାରିପଦା ଜଗନ୍ନାଥ ମନ୍ଦିର ପୂଜାପଣ୍ଡା ସେବକ। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ମଠ ମନ୍ଦିରମାନ ଅଛି, ରଜା ରାଜୁଡ଼ା ଶାସନ ଯିବା ପରେ ଯେତେବେଳେ ସରକାରୀ ସ୍ତରକୁ ଆସିଲା, ସେତେବେଳେ ରଜା ରାଜୁଡ଼ାମାନେ 44,000 ଏକରରୁ ଅଧିକ ସମ୍ପତ୍ତି ମହାପ୍ରଭୁଙ୍କ ନୀତିନିୟମ ପାଇଁ ଖଞ୍ଜା ରଖିଥିଲେ। କିନ୍ତୁ ଅଦ୍ୟାବଧି ବିଗତ ଦିନର ସରକାରୀ ସ୍ତରରେ ଏବଂ ପ୍ରଶାସନିକ ସ୍ତରରେ ଚଞ୍ଚକତା କରି ଠାକୁରଙ୍କ ସମସ୍ତ ସମ୍ପତ୍ତି ହରିଲୁଟ ହୋଇଯାଇଛି। ତ ବର୍ତ୍ତମାନ ଯେଉଁ ନୂତନ ସରକାର ଆସିଛନ୍ତି, ଏଇ ସରକାରର ଆମେ ବିଶ୍ୱାସ ଥିଲା ଯେ ସରକାର ହିନ୍ଦୁତ୍ୱକୁ ନେଇକି ସରକାର ଗଠନ, ତେଣୁ ଇଏ ମଠ ମନ୍ଦିର ସୁନିଶ୍ଚିତ ଉନ୍ନତି କରିବେ। ସେଇ ଆଶା ନେଇ ଆମେ ବିଗତ ଦିନରୁ ସରକାରକୁ ନିବେଦନ ପତ୍ର ଦେଇଥିଲୁ। ରଥଯାତ୍ରାରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯାଇଥିଲେ ପ୍ରଭାତୀ ପରିଡ଼ା, ତାଙ୍କୁ ମଧ୍ୟ ଦେଇଥିଲୁ। ତା ରଥଯାତ୍ରା କିଛି ଦିନ ପରେ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି କନକବର୍ଦ୍ଧନ ସିଂହଦେଓ ବାରିପଦା ଗସ୍ତ ହେଇଥିଲେ, ତାଙ୍କୁ ମଧ୍ୟ ଦେଇଥିଲୁ। ଏ ବିଷୟରେ ଆଲୋଚନା କରି ସମାଧାନ କରିବା ଦିଗରେ ଚିନ୍ତିତ ହୁଅନ୍ତୁ। କିନ୍ତୁ ବିଗତ ମାସେ 2 ମାସ ଧରି ଆମେ ଯେଉଁଭଳି ଭାବେ ହାରାସମେଣ୍ଟ ହେଲୁ ତାଙ୍କୁ ସାକ୍ଷାତ କରିବା ପାଇଁ, ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସ୍ତରରେ ଆମର ତାଙ୍କୁ ସାକ୍ଷାତ ନ ହୋଇପାରିବା ଫଳରେ ଆମେ ପଦଯାତ୍ରାକୁ ଅନୁସରଣ କଲୁ। ପଦଯାତ୍ରା କରିବା ଫଳରେ ଆଜି ଦେଖନ୍ତୁ ବିଗତ 9 ଦିନ ହେଇଗଲା, ସରକାରଙ୍କ ତରଫରୁ କେହି ଜଣେ କିମ୍ବା ପ୍ରଶାସନ ସ୍ତରରୁ କେହି ଜଣେ କିମ୍ବା ଜିଲ୍ଲା ପ୍ରତିନିଧିମାନେ ବି ଆମ ସହିତ ଆଲୋଚନା କରିନାହାନ୍ତି। ତେଣୁ ଏଇଠୁ ଆମକୁ ଜଣାପଡ଼େ ଯେ ସରକାର ଆମ ପ୍ରତି କେତେ ଚିନ୍ତା ପ୍ରକଟ କରୁଛନ୍ତି, ସେବାୟତଙ୍କ ପ୍ରତି କିମ୍ବା ମନ୍ଦିର ମଠ ପ୍ରତି। ତେଣୁ ଇଏ ସରକାରଙ୍କ ଯେଉଁ ନିଦ୍ରା ଭଙ୍ଗ କରିବା ପାଇଁ ଆଜି ଆମେ ପଦଯାତ୍ରା କରିକି ଆସିଥିଲୁ। ତତ୍ସହିତ ଆଜି ଭୁବନେଶ୍ୱରଠାରେ ଘଣ୍ଟ ମଧ୍ୟ ବାଡ଼େଇଲୁ, ଯାଳେ ଯଦି ସରକାର ଶୋଇପଡ଼ିଥିବେ ତାଙ୍କ ନିଦ୍ରା ଜାଗ୍ରତ ହେବା ପାଇଁ ଆମେ ପ୍ରତିବାଦ ସ୍ୱରୂପ କାର୍ଯ୍ୟ ଆପଣେଇଛୁ। ତେଣୁ ଆମେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ, ସରକାର ଆମର ସମସ୍ତ ଦୁଃଖ ବୁଝନ୍ତୁ। କାହିଁକି ଆମକୁ ଏତେ ଅବହେଳା କରୁଛନ୍ତି? କ'ଣ ସେବାୟତମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବା ତାଙ୍କର ଅଧିକାର ନାହିଁ? ନା ଆମର ଭୋଟ ଦେଉନେ, ନା ଆମେ ମଣିଷରେ ଗଣତି ହେଉନେ? ତେଣୁ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ, ସରକାର ୟାକୁ ତୁରନ୍ତ ସମାଧାନ କରନ୍ତୁ, ମଠ ମନ୍ଦିରମାନ ସ୍ଥିତିବାନ କରନ୍ତୁ, ଦେବାଦେବୀଙ୍କର ନୀତି ନିୟମ କେମିତି ଶୃଙ୍ଖଳିତ ଭାବେ ହୋଇପାରିବ ତା ପ୍ରତି ଚିନ୍ତା ପ୍ରକଟ କରନ୍ତୁ ଏବଂ ସେବାୟତମାନଙ୍କର ତାଙ୍କର ଯେଉଁ ପାଉଣା ପତ୍ର ପାଇବା କଥା ତାକୁ ଯେମିତି ପାଇବା ପାଇଁ ଚେଷ୍ଟାବାନ ହୁଅନ୍ତୁ। ଜୟ ଜଗନ୍ନାଥ।
ଆପଣ ଯେଉଁ ଅଛନ୍ତି କେତେ ସେବାୟତ ଅଛନ୍ତି ଆଉ ଯେଉଁ ଆପଣ ସଦସ୍ୟ ଅଛନ୍ତି ସେବାୟତ କେତେ ଜଣ ଅଛନ୍ତି?
ଜୟ ଜଗନ୍ନାଥ। ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁ ବାରିପଦାଙ୍କର ଆମେ ସେବାୟତ, ମୁଁ ଜଗନ୍ନାଥଙ୍କ ପୂଜା ପଣ୍ଡା ଶ୍ରୀ ଅରୁଣ କୁମାର ମିଶ୍ର। ଦେଖନ୍ତୁ, ଆମର ବିଗତ ରାଜରାଜୁଡ଼ା ସମୟରୁ ରାଜା ଯେତେବେଳେ ରାଜ୍ୟକୁ ହସ୍ତାନ୍ତର କଲେ ତାଙ୍କ ସମ୍ପତ୍ତି, ଗୋଟେ ଚୁକ୍ତିନାମା ହେଇଥିଲା, ସେଥିରେ ରାଜ୍ୟର ଭୂ ସମ୍ପତ୍ତି ସବୁ ରାଜ୍ୟ ସରକାରକୁ ଦେଇଥିଲେ। ସେ ଚୁକ୍ତିନାମାରେ ଥିଲା ଯେ ଏଇ ଭୂ ସମ୍ପତ୍ତି ଦ୍ୱାରା ମୋର ମୟୂରଭଞ୍ଜର ମଠ ମନ୍ଦିର ସବୁ ଚଳ ହେବ, ମାନେ ଚଳାଚଳ ହେବ, ସେବାୟତମାନେ ସେଥିରୁ ପ୍ରାପ୍ୟ ପାଇବେ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ବିଗତ ସରକାର ଅମଳରୁ ମଧ୍ୟ ଆମେ ଏଇଭଳିଆ ଆପତ୍ତି ଏବଂ ପଦଯାତ୍ରା ଏବଂ କରିଥିଲୁ, ବାରମ୍ବାର ଘୁରେଇ ନେଇ ସାରିଲା।
ଏବେ ଚାଲିଛି ବିଧାନସଭା ଚାଲିଛି, ଆପଣ ଏଠି ଆସିକି ଆନ୍ଦୋଳନ କରୁଛନ୍ତି, ଧାରଣାରେ ବସୁଛନ୍ତି, କିନ୍ତୁ ବିଧାନସଭାକୁ ଆପଣଙ୍କର କୌଣସି ସଦସ୍ୟ ଯାଇଛନ୍ତି କି ଏ ପ୍ରସ୍ତାବ ନେଇକି, କି କାହାକୁ କହିଛନ୍ତି କି ଆମେ ଭୁବନେଶ୍ୱର ଆସିଛୁ, ଆମର ଏଇ ପ୍ରସ୍ତାବ ଅଛି, ଆପଣ ଲିଖିତ ଆକାରରେ କିଛି ଦେଇଛନ୍ତି କି?
ଦୁଃଖର ବିଷୟ, ଆମର ଯେଉଁ ମୟୂରଭଞ୍ଜର ଲୋକ ପ୍ରତିନିଧିମାନେ ସେମାନେ ସେ ଜାଣିନାହାନ୍ତି ନା। ଆମେ ସବୁ ସମସ୍ତଙ୍କୁ ଜଣାଇକା ମେମୋରାଣ୍ଡମ୍ ଦେଇଥିଲୁ 21 ତାରିଖ ଦିନ, ଗତ 21 ତାରିଖ ଦିନ। କାହିଁ ଆଜି 9 ଦିନ ହେଲା ଆମେ ପଦଯାତ୍ରା କରିସାରିଲୁଣି, କୌଣସି ପ୍ରକାର ଲୋକ ପ୍ରତିନିଧି ବା ସରକାରୀ ସ୍ତରରେ ଆମ ପ୍ରତି କୌଣସି ସାହାଯ୍ୟ ସହାନୁଭୂତି କିଛି ନାହିଁ। ଆମକୁ ଦୁଃଖ ଲାଗୁଛୁ। ଆମର ଏଇ ବୟସ, ପରିଣତ ବୟସରେ ଆମେ ଚାଲିଛୁ ଏବଂ ଠାକୁରଙ୍କ ଆମେ ସେବା କରିବା କଥା, ଆମେ ପଦଯାତ୍ରା କରିବା କଥା କି? ଠାକୁରଙ୍କର ଭୂ ସମ୍ପତ୍ତି ପୁନରୁଦ୍ଧାର ହେଉ, ଠାକୁରଙ୍କର ସମ୍ପତ୍ତି ଯାହା ଥିଲା ଯିଏ ମାରି ଖାଇଛନ୍ତି ତାଙ୍କଠୁ ଯାହା ଆକାରରେ ହେଉ ଠାକୁରଙ୍କ ସମ୍ପତ୍ତି ହେଇ ଠାକୁରଙ୍କ ନାମରେ ସେ ଦାଖଲ ହେଉ। ଆମର ଗୋଟେ କର୍ପସ୍ ଫାଣ୍ଡି ହେଉ, ସେଥିରେ 2000 କୋଟି ଟଙ୍କାର ଡିପୋଜିଟ୍ କରନ୍ତୁ। ଠାକୁରଙ୍କର ଗହଣା ଗାଣ୍ଠି ଏସବୁ ଏବଂ ସେବାୟତଙ୍କର କେମିତି ପରିବାର ପରିପୋଷଣ ହେବେ ଆଜିକାଲି ଯୁଗରେ, ତାର ମଧ୍ୟ ବ୍ୟବସ୍ଥା କରନ୍ତୁ। ଏଇଭଳିଆ
ଆପଣଙ୍କର ଯେଉଁ ଆନ୍ଦୋଳନ କେତେ ଦିନ ଅଛି, ଆଜି ଆସିଛନ୍ତି, ଆଜିଠୁ ଆରମ୍ଭ ହେବ ନା ୟା ପରେ ଯଦି କିଛି ନେକ୍ସଟ ଆପଣ ପଦକ୍ଷେପ କ'ଣ ନେଉଛନ୍ତି?
ବର୍ତ୍ତମାନ ଆମେ ଓଡ଼ିଶା ସରକାରଙ୍କୁ ସବୁ ଜଣେଇଛୁ ଏବଂ ମେମୋରାଣ୍ଡମ୍ ଦେଇଥିଲୁ। ଯଦି ଓଡ଼ିଶା ସରକାର ବ୍ୟବସ୍ଥା ନ କରିବେ, ଆମେ ଦିଲ୍ଲୀ ମଧ୍ୟ ଯିବା ପାଇଁ ମାନେ ଅପେକ୍ଷା କରିଛୁ। ଆମେ ଆଜି ବର୍ତ୍ତମାନ ଭୁବନେଶ୍ୱରରେ 9 ଦିନ ଚାଲି ଚାଲି ଆସି ପହଞ୍ଚିଛୁ। ଏପର୍ଯ୍ୟନ୍ତ କୌଣସି ସରକାରୀ ସ୍ତରରେ ଆମକୁ ଦେଖା ସାକ୍ଷାତ ନାହିଁ କି ଆମର ଲୋକପ୍ରତିନିଧି ଆସିନାହାନ୍ତି। ବଡ଼ ଦୁଃଖ ଲାଗୁଛି ଏଇଟା। ଜୟ ଜଗନ୍ନାଥ।
ପ୍ରକୃତରେ ଦେଖୁଥିଲେ ଯେଉଁଟା ଆମ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦା, ସେଠିକାର ପରିଣତ ବୟସରେ ଦେଖୁଛନ୍ତି ଯେଉଁ ବୟସ୍କ ଲୋକ ଆସିଛନ୍ତି, ତାଙ୍କ କହିବା କଥା ବାରିପଦାରୁ ଭୁବନେଶ୍ୱର ନିଜର ଦାବି ପାଇଁ, ନିଜର ଅଧିକାର ପାଇଁ ଚାଲି ଚାଲି ଆସିଛନ୍ତି। ଆପଣ ଦେଖୁଥିବେ କେମିତି ଖରା ତରା, କେମିତି ବର୍ଷା ହେଉଛି, ତାକୁ ଖାତିର ନ କରି କେବଳ ଠାକୁରଙ୍କର ଯେଉଁ ଜମି ତାକୁ ଯେଉଁ ହଡ଼ପ କରାହେଉଛି, ତାଙ୍କର ନିଜର ଅଧିକାର ସେମାନେ ପାଇନାହାନ୍ତି, ଯେତିକି ଯାହା ଯୋଗ୍ୟ ବିବେଚିତ ତାକୁ ଆଧାର କରି ସେ ଦାବି କରିଛନ୍ତି। ଏମିତିକି ତାଙ୍କ ଲୋକପ୍ରତିନିଧିଙ୍କୁ ମଧ୍ୟ ସେ ଜଣାଇଥିଲେ, କିନ୍ତୁ ସେ କିଛି ଶୁଣି ନଥିଲେ। ତେଣୁକରି ତାଙ୍କର ଏଇ ଦାବିଟା ଏଇଠି ରହିଛି ଏବଂ ସେ ଗୋଟିଏ କଥା କହିଛନ୍ତି, ଯଦି ତାଙ୍କ ଦାବି ଏଠି ପୂରଣ ନ ହେଲେ ତାହେଲେ ସେମାନେ ବି ଏହି ପରିଣତ ବୟସରେ ଚାଲି ଚାଲି ଦିଲ୍ଲୀ ଯିବେ। ତେଣୁ ଦେଖିବାକୁ ବାକି ରହିଲା ସରକାର ଏ ସେବାୟତମାନଙ୍କର କଥା କେବେ ରଖୁଛନ୍ତି, କେବେ ମାନୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।